ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ମଧ୍ୟରେ ଶ୍ରୀଜଗନ୍ନାଥଙ୍କ ଏକ କୌତୁକପୂର୍ଣ୍ଣ ନୀତି ପଡ଼େ, ଯାହାକୁ ହେରା ପଞ୍ଚମୀ କହନ୍ତି। ଆସନ୍ତୁ ଜାଣିବା ଏହି ହେରା ପଞ୍ଚମୀର ବୈଶିଷ୍ଟ୍ୟ। ଶ୍ରୀଜଗନ୍ନାଥ ଦାରୁ ବ୍ରହ୍ମ ହେଲେ ବି ତାଙ୍କର ଲୀଳା ଖେଳା ସବୁ ଆମ ମଣିଷମାନଙ୍କ ପରି। ତାଙ୍କର ଏହି ମାନବୀୟ ଲୀଳାର ଗୋଟିଏ ନିଦର୍ଶନ ହେଉଛି ହେରା ପଞ୍ଚମୀ। ହେରା ଅର୍ଥ ଦର୍ଶନ ବା ଦେଖା। ଆଉ ରଥଯାତ୍ରାର ପଞ୍ଚମ ଦିନରେ ଏହି ତିଥି ହେଉଥିବାରୁ ଏବଂ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ହେରିବାକୁ ବା ଦେଖିବାକୁ ଯାଉଥିବାରୁ ଏହାର ନାମ ହେରା ପଞ୍ଚମୀ। ଏହା ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଦାମ୍ପତ୍ୟ ଲୀଳା ଅଟେ। ସାଧାରଣତଃ ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପଡ଼ିଥାଏ। ଆଖ୍ୟାନ ଅନୁସାରେ ଲକ୍ଷ୍ମୀ ଦେବୀଙ୍କୁ ସାଙ୍ଗରେ ନ ନେଇ ବଡ଼ ଭାଇ ଓ ସାନ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀଗୁଣ୍ଡିଚା ଯାତ୍ରାରେ ଚାଲି ଯାଉଥିବାରୁ ସ୍ତ୍ରୀ ଭାବରେ ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ତାଙ୍କର ସେଇ ରୋଷ ପ୍ରତିଫଳିତ ହୋଇଥାଏ ଏହି ହେରା ଯାତ୍ରାରେ। ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ଧରି ଚାଲିଯିବା ପରେ ବିରହ ବିଧୁରା ଲକ୍ଷ୍ମୀ ନିଜ ମନର ବ୍ୟଥାକୁ ଶ୍ରୀମନ୍ଦିର ପରିସରରେ ଥିବା ଭଗିନୀ ପ୍ରତିମା ବିମଳା ଦେବୀଙ୍କ ନିକଟରେ ଯାଇ କହନ୍ତି ଏବଂ ଏହାର ପ୍ରତିକାର ପାଇଁ ପରାମର୍ଶ ଲୋଡ଼ନ୍ତି। ବିମଳା ଦେବୀ ତାଙ୍କୁ ସାନ୍ତ୍ୱନା ଦେଇ ସ୍ୱାମୀ ଯଦି କେବେ ଅବିବେକୀ ଆଚରଣ କରନ୍ତି ବା ଅକରଣୀୟ କାର୍ଯ୍ୟ କରନ୍ତି, ତେବେ ତାଙ୍କୁ କୌଶଳ କ୍ରମେ ନିଜ ଆଡ଼କୁ ଆକର୍ଷିତ କରି ଫେରାଇ ଆଣିବାକୁ ବୁଝାନ୍ତି ଏବଂ ମୋହନଚୂର୍ଣ୍ଣ ଦେଇ କହନ୍ତି, ଏହା ତୁମ ସ୍ୱାମୀଙ୍କ ଉପରକୁ ନିକ୍ଷେପ କଲେ ସେ ପୁଣି ଆକର୍ଷିତ ହୋଇ ତୁମ ପାଖକୁ ଫେରିଆସିବେ। ତାଙ୍କର ପରାମର୍ଶ କ୍ରମେ ମା ଲକ୍ଷ୍ମୀ ଆଷାଢ଼ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି ଏବଂ ସେଠାରେ ପ୍ରଭୁ ଜଗନ୍ନାଥଙ୍କ ରଥ ଚିହ୍ନଟ କଲା ପରେ ମନ୍ଦିରର ଜୟ ବିଜୟ ଦ୍ୱାର ନିକଟରେ ଜଗନ୍ନାଥଙ୍କୁ ମୋହନ ଚୂର୍ଣ୍ଣ ନିକ୍ଷେପ କରନ୍ତି। ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗଲାବେଳେ ଘଣ୍ଟ ଘଣ୍ଟା ତୁରି ଶବ୍ଦର ଆଡ଼ମ୍ବରରେ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ସେଠାରେ ଜଗନ୍ନାଥଙ୍କୁ ମୋହନ ଚୂର୍ଣ୍ଣ ନିକ୍ଷେପ ପରେ ଆଜ୍ଞା ମାଳ ମିଳେ ଏବଂ ଜଗନ୍ନାଥ 3 ଦିନ ଭିତରେ ତାଙ୍କ ପାଖକୁ ଫେରିଯିବେ ବୋଲି କଥା ଦିଅନ୍ତି। ତାପରେ ସନ୍ଧ୍ୟା ଧୂପ ପାଇଁ ଟେରା ବା କପଡ଼ାର ଆବରଣ ପଡ଼ିଯାଏ, ଯାହାଫଳରେ ମା ଲକ୍ଷ୍ମୀ ଆଉ ଦର୍ଶନ କରିପାରନ୍ତି ନାହିଁ। ସେଥିରେ ସେ ରୁଷ୍ଟ ହୁଅନ୍ତି। ପୁନଶ୍ଚ ନନ୍ଦିଘୋଷ ରଥ ପାଖକୁ ଆସି ଖଣ୍ଡିଏ କାଠ ଭାଙ୍ଗି ଦେଇ ଚାଲିଯାଆନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ବେଶୀ ସମୟ ଦର୍ଶନ ନଦେବାରୁ ଏହା ହେଉଛି ତାଙ୍କର କ୍ଷୋଭ। ତାପରେ ସେ ବିମାନରେ ବିନା ଘଣ୍ଟ ଘଣ୍ଟା ତୁରି ବାଦ୍ୟରେ ଶ୍ରୀମନ୍ଦିରକୁ ଫେରିଯାଇ ଜଗନ୍ନାଥଙ୍କ ଫେରିବା ବାଟକୁ ଅପେକ୍ଷା କରନ୍ତି। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଆଉ ତତ୍ ସହିତ ଏ କଥାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିବାକୁ ପାଇବେ। ଧନ୍ୟବାଦ।